ମାଉସୀ ବାହାରିଲା ନା ଯିବା ଲାଗି।
Good morning. ଇଏ ଯିବା ଲାଗି ବାହାରିଲାଣି ସକାଳୁ ସକାଳୁ। 7 କି 7:30 ବାଜିଛି। ଉଠିଲା ବେଳେ ଇଏ ରେଡ଼ି ହେଲାଣି, ମୁଁ ଯିବି ବୋଲିକିରି। ସ୍ନେହା ଶୋଇଛେ। ତୁ ସତେ ପଳେଇବୁ କି?
ଚାଲିଯିବ।
ଚାଲିଯିବ।
ତୁ ନାଇଁ ଯାଉ।
ନାଇଁ ଯା, ଏକା ଯିବ।
ତୁ ଭଲ ନାଇଁ ଠକରି।
ମୁଇଁ ତ ବଡ଼ ପରମ ଠକରି, ତୁ ନାଇଁ ଜାଣିବେ। ଆମେ ଉଠିଲା ବେଳେ କବିତା ବିରିବରା ବନଉଛି ନାଇଁ। ସେ ଉଠିକିରି ଆମେ ଯେତେବେଳେ ଶୋଇଥିଲୁ, ସେତେବେଳେ ସେ ଗ୍ରାଇଣ୍ଡର ଚଲଉଥିଲା, ବାସନ ଧୋଇଥିଲା। ତାପରେ ବାସନ ଧୋଇକିରି ଆସିଲା ହେଲେ ଆଉ ଗ୍ରାଇଣ୍ଡର ତାର ସେ ପାଲଟି ପୁଲଟାକି। 5 ବଜେ ଉଠିଥିଲି।
ଖାଲି ପାଣି।
ଖାଇବା ଲୋ।
ଚାଲ ଯିବା ବୋଲି ତ କେହି ନାଇଁ ଯିବା ଆମର।
ସେ ଉଠିକିରି ବିରିବରା ବନଉଛି।
ହୋଡ଼ା। ଆନ୍ଧ୍ରି।
ବାଟା ଖେଳି ଯାବି ରେ, ବାଟା ଖେଳି।
ରାତିରେ ବଜବାକୁ ନିଦ ନା। ଚୁଟି ଗୋଡ଼ କିଛି ନାହିଁ।
ଇଆଡ଼େ ସୁନ୍ଦରୀ ରାଧା ଆମର ବାହାରିକିରି କାନ୍ଦୁଛନ୍, ଜଲ୍ଦି ନାଇଁ ଯିବାରେ ବୋଲିକିରି। ଦୁଇଟା ମ୍ୟାଚିଂ କରିଛନ୍ତି, ଦୁଇଟା ମ୍ୟାଚିଂ କରିବା। ମୁଇଁ ଏବେ ଦେଖୁଛି।
ମ୍ୟାଚିଂ।
ମ୍ୟାଚିଂ। ଏବେ ସେ ପଳେଇଲେ ହେବେ ତା ଖେଳ ଦେ। ଏଇ ଏବେ ପଳେଇଲେନି କାଁ, ଏଡେ ଏଡେ ରସଗୁଲ୍ଲା ଖାଇବୁ।
ବ୍ରଶ କରିକି ଆଇବ କି ନାଇଁ?
यस।
କାଇଁ ଯାଉଛୁ?
हम जा रहा है कुछ भी किधर भी।
ଝାଡ଼ା ଯାଉଛି, ସେଟା ବାହାରକେ ଯାଉଛି, ଘରେ ତାର ଝାଡ଼ା ନାଇଁ ବାହାରେ।
ଫାଲତୁ।
ଫାଲତୁ କଥା କାଣା ବେ? ସମସ୍ତେ ଝାଡ଼ା ବସୁଛନ୍ତି ଘରେ, ତୋତେ ବାହାରକେ ଯିବାକୁ ପଡୁଛି। ଆଉ ଫାଲତୁ କଥା ବୋଲି।
ଶିଆଳି ନାଡ଼ି ତତେ କିଏ କହିଲା ଫିକବାର ଲାଗି?
ଆଉ ବୁଲି ଯିବା, ବୁଲି ବୁଲି।
ଆରେ ରହିବ କାଣା, ରହି ନାଇଁ ହୁଏ। ଯାଅ ଯାଅ, ଚାଲ ଚାଲି।
କାଇଁ?
କେତେ କଥା।
ସେମାନେ ଖାଇ ଖୁଆ କର ଗୋ।
ଦେଖି ଯାଉଛେ।
କାଇଁ ବାହାରକୁ ଜାନ ହୋ ଝାଡ଼ା?
ବାହାରକେ ଗଲେ ଟିକେ ତାଙ୍କର ବେନିଫିଟ ଥାଏ।
କିଛି ଗୋଟେ ଅଛି ଗୋଟେ ବାହାରେ।
ସିକ୍ରେଟ ଜିନିଷ ଗୋଟେ ତାଙ୍କର ଅଛି। ନହେଲେ ସମସ୍ତେ ଲାଟ୍ରିନରେ ଝାଡ଼ା ଯାଉ, ସେମାନେ କାହିଁ ନାଇଁ।
ରାତିରେ ବି ଯାଉଛନ୍ ବାହାରକୁ।
ରାତି 11 ବାଜିଲେ ବି ତୋର ପୂଜା ହଉଛି।
ପୁଅ ବି ନାହିଁ, ଜଇଁ ବି।
ଜଇଁ ବି ମୁଇଁ ନାଇଁ କହିବାର ଯେ ମୁଇଁ ମୋର ହଜବେଣ୍ଡଟା ଭଲଟା କି ମୋର ଘଇତାଟା ଭଲ ବୋଲି। କିଛି ତାଙ୍କର ଗୋଟେ ସିକ୍ରେଟ ଅଛି, ଆମେ ଜାଣି ନାଇଁ ପାରବାର।
ତମମାନେ ପଚାରବା କଥା।
ତୁଇ ଆଜି ଆଇଲେ ଚୁମକି ଟିକେ ପଚାରବୁ ତ।
ମତେ ଡରେଇବେ।
ତତେ କିଆ ଡରେଇବେ?
ତମେ ତ ସଭିଏ ତ ଲାଟ୍ରିନ୍ କୁ ଗଲେ, ତୁମର କିରା କାମ ଯେ ରାତି 11 ବଜେ ବି?
11 ବଜେ 12 ବାଜିଲେ ବି ସେ ଯାଉଛନ୍।
ଇନାକେ ବି ଯାଉଛ ତମର ତାର ମାନେ ଦେଖିଲା ମତେ ଟିକେ କହିପାରିବ କି? ଆଇଲେ କହିବୁ ଚମ୍ପେ। ନାନୀ।
ମତେ
ତାକୁ ପାଡ଼ିକିରି ଉଡେଇ ଦେବେ।
ପାଡ଼ିକି ଉଡେଇ ଦେବେ। ତୋତେ ଯାହା ଟିକେ ଶୁଣିବେ, ମତେ ପାଡ଼ିଦେବେ ନାଇଁ କି?
ତୁଇ କହିବୁ ହେଲେ ତତେ କହିଲା ମାନେ।
ଦୋଗ ଦୋଗ।
କେତେ ସିଗାଡ଼ି ପୁଛବୁ ଆଣ ହେଟା ଗଗଡ଼ା ତୁ କୋଉଠୁ ପାଇଲୁ ଏଟା?
ଏ ତମେ ଆମେ ସମସ୍ତେ ପଳେଇଲେ, ଏ ଘରଟା ଫେର କାନ୍ଦବା ଯେ ସମସ୍ତେ ମତେ ଛାଡ଼ି ଦେଇକିରି ପଳେଇଲେ। ସମସ୍ତେ ଆଇଥିଲେ, ଘୋ ଘା କରିଦେଲେ, ସମସ୍ତେ ଫେର ପଳେଇଲେ ବୋଲେ ନାଇଁ। ସତେ ଭାଇ, ମୁଁ ଥରେ ଥରେ ଦୁଃଖ ଲାଗେ, ଏ ଘରଟାରେ କିଏ ନାଇଁ। ତୁ ଏ ଚିଚି ନା କିରେ, ଛି ଛି, ଚିଚି ନାକ।
କିଏ ଲଗେଇଛି?
ସେ ନିଜେ ନଗେଇଛି, ସେ ସତ ନିଜେ ନଗେଇଛି, ମୁଇଁ ନଗେଇ ଦେଇଛି କାଲି ଆଉ।
ଏଟା କିଏ ଲଗେଇଲା? କିଏ ଲଗେଇଲା?
ଚଣ୍ଡୀ, ଏ ଚଣ୍ଡୀ, କିଏ ଲଗେଇଦେଲା କହ, ସତ କଥା କହ।
କିଏ ଲଗେଇ ଦେଇଛି?
ହେଲା, ଇଏ ଲଗେଇଛି।
ଅପା।
ଏଇଟା ଲଗେଇ ଦେଖ।
ଅପା।
ଏ ଦେଖ, ମୁଇଁ ଲଗେଇଛି ନା?
ଏ ଝିଅ, ଏଟା କିଏ ଲଗେଇଦେଲା ଗୋ? ଏଟା କିଏ ଲଗେଇଦେଲା?
ଅପା କହିଦେ, ଅପା।
ଅପା।
ଅପା କହିଦେ ଧନ। ଏଇଟା ମୁଇଁ ଲଗେଇଛି, ଏଇଟା ମୁଇଁ।
ତମେ କୋଉଟା ଲଗେଇଛ?
ଦେଖା ତୋରଟା, ଦେଖା ଧନ, ଦେଖେଇ ଦେ। ଏ ମା, ତକା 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 ତକା।
ଦୁଇ ଭଉଣୀ ବସଲେ ଆଉ।
ଯିବୁ ବାହାରେ ତ ବୁଲୁଛନ୍।
ତୁଇ ତ ଛାଡ଼ିକିରି ଯିବୁ ଆଉ। ଆଉ ମୁଁ ଯେତିକି ଦିନ ରହିବି, ତୁ ସେତିକି ଦିନ ରହିବୁ ମୋ ସାଙ୍ଗେ। ତୁଇ ଆଜି ମଟନ ବିରିୟାନୀ ଦେବୁ କି? ଏଲୋ ମାଉସୀ, ଏଲୋ ମାଉସୀ, ତୁଇ ମଟନ ବିରିୟାନୀ ଦେବୁ କି ଆଜି? ଏଲୋ ଚୁମକି, ଦେବି କହୁଛି ଦେଖ। ଓ ମାଇ ଗଡ, ତାଙ୍କ ନାଡ଼ ଗେଲ ଦେଖିଲେ। ଏ ନିନି, ହେଠୁ ବରାଣ ନିନି, ଏ ଦୁଇ ଭଉଣୀ କଥା ହେଲେ ଆଉ କିଛି ଶୁଣିବେ ନାହିଁ। ଧନ, ସୁନା, ଗେଲୁ, ପୁଚୁ, ସେ ଦୁଇ ଭଉଣୀ କଥା ହେଲେ ଆଉ କାହାରି କିଛି ଶୁଣିବେ ନାହିଁ।
ମୋର ରାଗ ହେଇଯାଉଛି, ମୁଁ ଚିଲେଇବି।
ଏଇଠି କବିତା ଖାଲି ଚିଡ଼ଚିଡ଼ ହଉଛି ଯେ ସେ ତାକେ ବାଧି ଯାଉଛି। ମାଉସୀ କହିଲା ଗୋଟେ କଥା ଆଉ।
ଆଉ ସେଟା ଆମେ ଯେତିକି ଯାହା ବି ଅଛୁ, ଆମେ ଯଦି କାମ ନାଇଁ ଖଟୁ ତ କଣ କାହାରେ ତୁ ଆରାମରେ ଘରେ ଖଟିଲୁ, ବାହାରେ ଖଟିଲୁ।
ଯେ ତତେ କିଏ, ତୋର ପିଲା ଡକ୍ଟର ହେଇଛି, ତୋର ଝିଅ ଜାଣିକି ତତେ କିଏ ଦରକାର ଅଛି କହ?
ସେଇଟା ଖଟିକିରି ପଢେଇଛୁ ବୋଲି ସିନା ଆଜି।
ହଁ ଯେ, ତୋର ଯେବେ ଖଟିଥିଲୁ ଖଟିଥିଲୁ, ଏବେ ତତେ ଚାକିରିଆ ମାଟେ ହେଲୁ, ଗାଡି ଚାରିଟା 10ଟା ରଖିଛୁ, ଆଉ କି ଦରକାର ତତେ କହ? ଆଉ ଦୁଇ ଦୁଇଟା ଟ୍ରାକ୍ଟର ରଖିଛୁ, କାର ରଖିଛୁ, ଆଉ ଗୋଟେ କାଣା ବେଟା ପାଚି ମାଚି ପାୱାର ଟେଲର କେତେ କାଣା ରଖିଛୁ, ଫେର କହୁଛୁ ମୁଇଁ ଗରିବ।
ମନ କାନ୍ଦୁଛି।
ହଁ ଏ ପରା।
ଜୀବନ ଶାନ୍ତି ନାହିଁ।
ଆଉ ତୁଇ କେତେ ରଖିଲେ ତୁ ଶାନ୍ତି ପାଇବୁ ଯେ ମୁଇଁ କେଡେ ବଡ ମାଲିକ ବୋଲି? ଇଆଡେ ଫେର କୁକୁଡ଼ା ଫାର୍ମ, ଇଆଡେ ୱେଲ୍ଡିଂ ଫାର୍ମ, ତୋର ଦୁକାନ। ଏ କବିତା, ଇଏ କେତେ ହେଲେ କହିତା ଏବେ?
ଟଙ୍କା କିଆଡେ ଖୋଜିବି ନା ଘରେ ନାଇଁ।
ଏ ବାପା, ଆଉ କହ ନାଇଁ କଥା। ହଁ ବେ, ହେ ହେ ପାଣ୍ଡେ ନାକି ସାଙ୍ଗ ଦେବା ଦେଖୁତା।
ଆଗ ଗୁଛା ଗୁଛା ପଇସା।
ନାଇଁ, ଚନ୍ଦନ ଯେତେ ଦିନ ତକ ଘରେ ଥିଲା ଯେ ସେତେ ଦିନ ତକ ଲକ୍ଷ୍ମୀ ପୁରା ଗଦ ଗଦ ଆଉଥିଲା ନା ଚୁମକି? ଚନ୍ଦନଟା ଲକ୍ଷ୍ମୀ ଡାଇସଲା, ଚୁମକିଟା ଆମର ଭଲ ନାହିଁ। ଏଇ ଚୁମକି ସବୁ ଲକ୍ଷ୍ମୀ ଧରିକି ତ ଘରୁ ପଳେଇବା ଆଉ ଲକ୍ଷ୍ମୀ ଛଡା କରିଦବା ଘରଟା ନାଇଁ କି ଚୁମକି ମାନେ? କିଏ ଲକ୍ଷ୍ମୀ ଛଡା କରିକି ନେବା ଯେ ସେ ଜିନିଷଟା ଭାବୁଛୁ ଖାଲି ଆମେ। ଆଉ ତୁ ଯେନ୍ ଦେଖୁ।
ମୁଁ ନାଇଁ ଦେଖେ ମୋ ଜୀବନରେ, ମୋ ଡ୍ୟୁଟି କାମ ଛଡା ମୁଁ ମୋବାଇଲ ନାଇଁ ଦେଖେ।
ତୁଇ ଡ୍ୟୁଟି ହେଲେ କିଏ ସେ ତାହେଲେ ଦେଖେ?
ତମେ ମାନେ ସମସ୍ତେ।
ଏନା ବୁଢା ଆସିଯିବ ରେ ମା।
ଆମ ଘରେ ଗୋଟେ ନା ଗୋଟେ ଭଲ ଛୁଆ, ସେ ଖାଲି ମୋବାଇଲ ୟୁଜ ନାଇଁ କରେ। ଏଇ କବିତା ସବୁଠୁ ବେଶୀ ୟୁଜ କରେ ମାଉସୀ ମୋର ଫୋନ।
ଏ ଦବ କି ନାଇଁ ଗୋ କୁହ।
ନେଇ ଯାବ ଟଙ୍କା 50,000 ଦେଇଦେ ହେଲା।
5 କାଟି ଦିଆ 45
ହଁ, ଚାଲ, 45,000 ଦେଇଦେ।
ଯେନ୍ଟା ବାକି ଅଛି ପେଣ୍ଡିଂଟା ମୁଇଁ ସୁଝିବି।
ଏ ବୋପା, ଗାଧେଇକିରି ଫେର ଆଇବୁ ଯାଏ ନାଳ ଭିତରୁ।
ଚୁଟି, ତାର ମୁଣ୍ଡରେ ଯୋଉ ଚୁଟି କରିଛି।
ଆଉ ମୁଇଁ ଆଇଫୋନ ମଗେଇବି, ମାଗି ନାଇଁ ତ ଧରବା କେ ବି ନାଇଁ।
ଆଁ?
ମଗାଇବି।
ଏ ବ୍ରଶ ଥିଲା ଦେଖ ତ କାନ ବାଲା।
ଏନା ବୁକ୍ କରା।
ଭିତରେ ଅଛି, ମୁଇଁ ରୁମରେ ନେଇକି ରଖିଦେଲି।
ତା ମୁଣ୍ଡରେ ଚୁଟି ହେନ୍ତା ନାନୀ କରିଦେବେ ତମ ମୁଣ୍ଡରେ ଚୁଟି।
45,000।
ହଁ ଝିଅ, ହୁଦୁଦ ବାଲା ଆସିଲାଣି।
ଏ ବେଟି, 40,000 ଟଙ୍କା କ୍ୟାଶ ଦେଇଦେ, ଆଉ ଆରଟା ତୁଇ ଦେଇଦେବୁ। ଆଉ ପାଗଳ ଲାଗିଲେ।
କେନା କେମିତି ଦେଖ।
ମୋବାଇଲ ବର୍ଷେ ନାଇଁ ହେବା ତତେ 45,000 ବିକ୍ରି ବୋଲୁନେ।
ଗାଡ଼ି
5,000 ଟଙ୍କା ମୋର ଲସ୍।
ଗାଡ଼ି ନାଇଁ।
ତମ ନାନୀ ଆଇଲେ।
ଏଇ ଆଇଫୋନ।
ଏମାନେ
ଲକ୍ଷେ 1.5 ଲାଖ ଟଙ୍କା।
ଆଇଫୋନ।
ନା।
ଠିକ ଠିକ ଏକ୍ଜାମ୍ପଲ, ଠିକ ଏକ୍ଜାମ୍ପଲ।
ଦେଇକିନା ଶାଢ଼ୀଟା ପିନ୍ଧିବି, ସେଥିରେ କାଣା ଅଛି?
ତୁଇ ତ ଗୋଟେ କଟନ ଶାଢୀ ପିନ୍ଧେ, ସମ୍ବଲପୁରୀ ଶାଢୀ 5000 7000 କାଇଁ ପିନ୍ଧୁଛୁ ବତା?
ଆରେ ଏଇଟା କପଡ଼ା ଅଛି, ଏଟା ଇଲେକ୍ଟ୍ରୋନିକ୍ସ ଅଛି।
ଆରେ ସେଇଟା ସେଇ ଫୋନରେ ବହୁତ ଫିଚର ଅଛି, ବହୁତ କିଛି ଅଛି।
ଯେ ତମେ ଏଇ ଫୋନ କଥା
ଏଇଠି କଥା ହବା ଲାଗି ଫୋନ ଆଇଫୋନ।
ହଏ, ସେଥିରେ ରାଗଲେ ବି ହସି ହସି କଥା ହବା।
ତୁଇ ସମ୍ବଲପୁରୀ ଶାଢୀ ନାଇଁ ପିନ୍ଧିକି ତୁଇ କଟନ ଶାଢୀ ବି ପିନ୍ଧି ପାରବୁ।
ଦଉ ତ ଛୁଆ।
ଟାଇମ୍ ଦରକାର।
ଭଗବାନ ଦଉଛି ବୋଲି କେନ।
ସବୁ ନାଇଁ ହେଲେ ବି ତମେ ଦୁଇଟା ଭାଇ ଭଉଣୀ ଦୁନିଆରେ ସବୁଠୁ ବଡ ଫୋନ ଧରବା ଲୋକ।
ଆଉ ଯେତିକିଟା ନୂଆ ଫୋନ ସେତିକିଟା ଦେଖବା କଥା, ଧରବା କଥା।
ଆଉ କେହି ନାହିଁ।
କଣ?
ଖାଲି ପାଟିଟା କରି ତୁ ଡରେଇ ଦଉଛୁ। କାଁ ବୋଲଛି ବେ? କାଁ ବୋଇଲା ବେ?
ମାଉସୀ କହିଲେ ସେମାନେ ଭଗବାନ ଛୁଆ ବେଳେ, ମୁଁ କହିଲି ଆମେ ପୁଲଗା।
ଏବେ କାନ୍ଦୁଥିଲୁ ମୋବାଇଲ ଗୋଟେ କିଣିଦିଅ ମତେ ଭଲଟା ବୋଲିକିରି।
ଯେ ଦେଲ ନାଇଁ ତ, ଦେଲ ନା।
ତୁଇ ସମ୍ବଲପୁରୀ ଶାଢ଼ୀ ପିନ୍ଧବାଟା ବନ୍ଦ କରିଦେ।
ହଁ, ହେଲେ ଦବୁ ମୋବାଇଲ ତ?
ସାଙ୍ଗେ ସାଙ୍ଗେ ଦେବି।
ଏନେ ହେଲେ ଖୋଲିକି ରଖିଦେବି, ନେଇଯିବୁ ତୁ।
ଆରେ ଜୀବନ କା ପିନ୍ଧବେ ନା ହେଲେ ସିନା ସେଇଟା କହୁଛ ତମକେ।
ହଁ, ନାଇଁ ପିନ୍ଧେ।
ତୁଇ କଟନ ଶାଢ଼ୀ ପିନ୍ଧିବୁ।
ନାଇଁ ପିନ୍ଧେ, କେଟା ଅଛି?
ଗୋଟେ ଗୋଟେ ସମ୍ବଲପୁରୀ ପିନ୍ଧିବୁ, 8,000 10,000 ଲେଖା ଦେଇଦେ, ଆଉ କହିବୁ ଯେ ଫେର ମତେ ଫୋନ ଦିଅ।
ହେଲା ଥରେ ଗୋଟେ ମୋବାଇଲ।
ଆଉ
ସେ କେନ୍ ଦୁଇ ମୁଣ୍ଡି ରାହି ଗୋ?
ସତ କଥା କି କବିତା?
ସତ୍ ପଟିଆ ଟିକେ ପଳେଇ ଆଉ।
ସତ୍ କଥା ଯେନ୍ଟା ସେଟା ସତ୍।
ପାଖି ଆଇଲା ତାକୁ ଆଡ଼େ।
ଚତ ଚତ।
ନାଇଁ ଛାଡ଼ବାର ଗୋ।
ମଉସା ନାଇଁ ଯାଏ ଆଜି ମାଉସୀ। Okay, thank you.
ବାହାରୁ।
ବିଲେଇ ମୁହଁଟା କେନ୍ତା ଶୁଖି ଯାଉଛି ବିଲେଇ।
ଏ ଲୋକ ଦେଖ, ଲୋକର ବରା ଖାଇବା ଦେଖ।
ଏ କବୁତର, ମତେ 10 ଟଙ୍କାରେ ଦେବୁ, ମତେ 10 ଟଙ୍କାରେ ଦେବୁ। ହଁ, 10 ଟଙ୍କାରେ ଦେବୁ।
କାମ ନାଇଁ କରବା।
ଏନା ବରା ଖାଇବ। ଏନା ବସ ତମେ।
ଦିଦି।
ଦେଖ, ବରା ଦେଖାଅ ମାମା।
ଓ।
ଭାତରେ ବି ଏଠି ଢାଳି ଦିଏ ତଳେ ଜାଣିଛୁ।
ଟିକେ ଖାଇବା ନା। ମାମା କିଛି କହି ନାଇଁ ପାରେ, କାନ୍ଦେ।
ଚାଲିଲା। ଯିବା।
ତମେ ଖାଉଛ କି ବସିଛ? ହେଲେ ବି ବଡ଼େ ବଦମାସ ଭାଇ।
ହଁ, ଉଠେଇଦେବ।
ଏ ବିଲେଇ। କାନ୍ଦୁଥ। ଏ କବିତା ସବୁ ମୁହଁ ବଢା କରିଛି।